2024 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ହେବେ କଂଗ୍ରେସ ପ୍ରାର୍ଥୀ। ଶନିବାର ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗେହଲଟ କହିଛନ୍ତି, ବର୍ତ୍ତମାନ ଦେଶରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ତାହା ବିରୋଧୀ ଦଳଗୁଡ଼ିକ ଉପରେ ପ୍ରବଳ ଚାପ ପକାଇଛି। ତେବେ ବିଶେଷ ଭାବରେ ଏକାଠି ହୋଇ ଇଣ୍ଡିଆ ମେଣ୍ଟ କରାଯାଇଛି। 26 ଦଳ ଆଲୋଚନା ପରେ ମେଣ୍ଟ ଗଠନ କରାଯାଇଛି। ତେବେ ଏସବୁ ଭିତରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହା ସହିତ ଗେହଲଟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅହଙ୍କାରୀ ହେବା ଉଚିତ ନୁହେଁ। 2024 ନିର୍ବାଚନରେ ବିଜେପିକୁ ଆଶାନୁରୂପକ ସଫଳତା ମିଳିବ ନାହିଁ ବୋଲି ଦୃଢ଼ୋକ୍ତିର ସହିତ କହିଛନ୍ତି ଗେହଲଟ। କିଛି ଦିନ ମଧ୍ୟରେ ମୁମ୍ବାଇରେ ବସିବ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ଏହା ପୂର୍ବରୁ ଗେହଲଟଙ୍କର ଏହି ବୟାନ ଚର୍ଚ୍ଚାକୁ ଆସିଛି। ହୁଏତ ଆଗାମୀ ବୈଠକରେ ରାହୁଲଙ୍କର ନାଁ ଔପଚାରିକ ଭାବରେ ଘୋଷଣାର ସମ୍ଭାବନା ମଧ୍ୟ ବଢ଼ିଛି। ରାହୁଲ ହେବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଏକଥା ଅଶୋକ ଗେହଲଟ ଏକ ସାକ୍ଷାତକାରରେ କହିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ଇଏ ହେଉଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବୟାନ। 24 ନିର୍ବାଚନରେ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ରାହୁଲ। ନିର୍ବାଚନରେ ଆଶାନୁରୂପକ ସଫଳତା ପାଇବ ଏନ୍ଡିଏ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ଏ ବୟାନ ପରେ ରାଜନୈତିକ ମାହୋଲ ଆହୁରି ସରଗରମ ହୋଇଛି। କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଶତପଥୀ। ତେବେ ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ବୟାନ ରଖିଛନ୍ତି ଅଶୋକ ଗେହଲଟ ଏବଂ ଯାହା କୁହାଯାଉଛି କି ଆଗାମୀ ନିର୍ବାଚନ ଯେଉଁ ଆସୁଛି 24 ନିର୍ବାଚନ, ଏହି 24 ନିର୍ବାଚନରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଇଚ୍ଛା ରଖୁଛି। ତେବେ ଏ ବୟାନକୁ ଆପଣ କେମିତି ଦେଖୁଛନ୍ତି? ଯଦି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତି ତାହେଲେ ସେ ମୋଦିଙ୍କୁ କେତେ ମାତ୍ରାରେ ଟକ୍କର ଦେଇପାରିବେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଏହାର ଭିତରେ ବଡ଼ କଥା କୁହାଯାଉଛି କି ଯେତେବେଳେ 2024 ନିର୍ବାଚନ ଆଗକୁ ରହିଛି, ତେବେ ରାହୁଲ ଗାନ୍ଧୀ କଂଗ୍ରେସର ପ୍ରାର୍ଥୀ ହେବେ। ଶନିବାର ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କଥା କହିଛନ୍ତି ଅଶୋକ ଗେହଲଟ, ଯିଏକି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ଗେହଲଟ କହିଛନ୍ତି, ବର୍ତ୍ତମାନ ଦେଶରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ତାହା ବିରୋଧୀ ଦଳଗୁଡ଼ିକ ଉପରେ ପ୍ରବଳ ଚାପ ପକାଇଛି। ତେଣୁ ଏକାଠି ହୋଇ ଇଣ୍ଡିଆ ମେଣ୍ଟ କରାଯାଇଛି। 26 ଦଳ ଆଲୋଚନା ପରେ ମେଣ୍ଟ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହା ସହିତ ଗେହଲଟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅହଙ୍କାରୀ ହେବା ଉଚିତ ନୁହେଁ। 2024 ନିର୍ବାଚନରେ ବିଜେପିକୁ ଆଶାନୁରୂପକ ସଫଳତା ମିଳିବ ନାହିଁ ବୋଲି ଦୃଢ଼ୋକ୍ତିର ସହିତ କହିଛନ୍ତି ଗେହଲଟ। ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଶତପଥୀ। 2024 ନିର୍ବାଚନ ପାଖେଇ ଆସୁଛି ଏବଂ ଏହାର ଭିତରେ ଅଶୋକ ଗେହଲଟ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଜାତୀୟ ଗଣମାଧ୍ୟମରେ। ସେ କହିଛନ୍ତି କି କଂଗ୍ରେସ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରାହୁଲ ଗାନ୍ଧୀଙ୍କୁ କରିବା ପାଇଁ ଚାହୁଁଛି ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ କ'ଣ ଲାଗୁଛି, ମୋଦିଙ୍କୁ ଟକ୍କର ଦେବା ପାଇଁ, କଡ଼ା ଟକ୍କର ଦେବା ପାଇଁ ରାହୁଲ ଗାନ୍ଧୀ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ଯଦି ଟକ୍କର ଦେଉଛନ୍ତି ତାହେଲେ କଂଗ୍ରେସ ଜିତୁଛି, ବିଜୟ ଲାଭ କରୁଛି?
ଦେଖନ୍ତୁ, ଗତକାଲି ଇଣ୍ଡିଆ ଟୁଡେ କନକ୍ଲେଭର ଯୋଉ ଏକ୍ସପ୍ରେସ ଏପିସୋଡଟି ଆସିଥିଲା, ସେଥିରେ ରାଜସ୍ଥାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କ ସହିତ ବିଶେଷ ସାକ୍ଷାତକାର ସମୟରେ ଏକଥା କହିଥିଲେ ଯେ ଯଦି ମତେ ପଚରାଯାଏ ତାହେଲେ ମୁଁ କହିବି ରାହୁଲ ଗାନ୍ଧୀ ହିଁ ଦେଶର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ ଏବଂ ସିଧାସଳଖ ନରେନ୍ଦ୍ର ମୋଦିଙ୍କ ସହିତ ଆଜିର ଦିନରେ ଦେଶରେ ଯଦି କୌଣସି ବିପକ୍ଷ ଦଳର କୌଣସି ତୁଙ୍ଗ ନେତା ଟକ୍କର ଦଉଛନ୍ତି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ଏବଂ ୟା ପୂର୍ବରୁ ଯଦି ଆପଣ ଦେଖିବେ, ବିହାରର ପାଟନା ଠାରେ ଇଣ୍ଡିଆ ମେଣ୍ଟର ଯୋଉ ବୈଠକ ବସିଥିଲା, ସେତେବେଳେ ବି ଲାଲୁ ପ୍ରସାଦ ଯାଦବ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିହାରର ଏବଂ ଜଣେ ବରିଷ୍ଠ ନେତା ଆରଜେଡିର, ସେ ବି ଏକଥା କହିଥିଲେ ଯେ "आप दुल्हा बनिए, हम सब आपके बारात बनेंगे, बाराती में आएंगे।" ତ ଏଥିରୁ ସେ ବି ଗୋଟେ ସଂକେତ ଦଉଥିଲେ। କିନ୍ତୁ ଏଠି ଏକଥା ବି ମୁଁ କହିବି ଯେ ଇଣ୍ଡିଆ ମେଣ୍ଟର ବୈଠକ ଯୋଉ ତୃତୀୟ ବୈଠକ ମୁମ୍ବାଇ ଠାରେ ବସିବାକୁ ଯାଉଛି, 2 ଦିନ ପରେ ସେ ବୈଠକଟି ଅନୁଷ୍ଠିତ ହବ ଏବଂ ଇଣ୍ଡିଆ ମେଣ୍ଟ ତରଫରୁ ହିଁ ସ୍ଥିର କରାଯିବ। ବର୍ତ୍ତମାନ ଯାହା ଆମର ପାର୍ଟିର ଯେତିକି କାର୍ଯ୍ୟକ୍ରମ, ଯେତିକି ଆମ ପାଖକୁ ଖବର ଆସୁଛି, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ତାପରେ ବର୍ତ୍ତମାନ ବିଶେଷ କିଛି ଆମର ଷ୍ଟାଣ୍ଡ ବା ଗୁରୁତ୍ୱ ବର୍ତ୍ତମାନ ରଖାଯାଉ ନାହିଁ। ଇଣ୍ଡିଆ ମେଣ୍ଟ ଷ୍ଟ୍ରଙ୍ଗ ହବ। 400ରୁ ଅଧିକା ଲୋକସଭା ସିଟ୍ରେ ଆପଣଙ୍କର ୱାନ୍ ଟୁ ୱାନ୍ ଫାଇଟ୍ ହେବ ବିଜେପି ସହିତ। ସେ ପ୍ଲାନ୍ ଅଲରେଡି ସରିଗଲାଣି। ତ ଆଉ ଯୋଉ ବାକି 100 କେତେ ସିଟ୍ ରହିଛି, ସେ ବି ଖୁବ ନିକଟ ଭବିଷ୍ୟତରେ ତା ଉପରେ ବି ପ୍ଲାନ୍ ଫାଇନାଲାଇଜ ହବ। ତେଣୁ ମୋଦିଙ୍କର କୁଶାସନ ଆଉ ମୋଦିଙ୍କୁ ଏଠୁ ହଟେଇବାକୁ ପଡିବ 2024ରେ, ସେଇଟା ହଉଛି ପ୍ରାଥମିକତା। ଆଉ ନିଜେ ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯେ ଯେମିତି ସେ ଆଗରୁ ତ କହିଥିଲେ, ଆପଣ ଜାଣିଛନ୍ତି ଯେ ମୁଁ ଏଆଇସିସିର ସଭାପତି ପଦ ନେବି ନାହିଁ, ତ ସେ ନେଲେ ନାହିଁ। ଏବେ ସେଇଭଳି ଭାବରେ ମୁଁ ତାଙ୍କର ଗୋଟିଏ ଇଣ୍ଟରଭ୍ୟୁ ମଧ୍ୟ ଦେଖୁଥିଲି, ସେ ନିଜେ ପ୍ରଧାନମନ୍ତ୍ରୀ ହେବା ପାଇଁ ମନା କରିଛନ୍ତି ଯେ ମୋର ମାନେ ମୁଁ my mind is very clear, ମୁଁ ପ୍ରଧାନମନ୍ତ୍ରୀ ହେବା ପାଇଁ ସେମିତି କିଛି ମୋର ଇଣ୍ଟରେଷ୍ଟ ନାହିଁ, ଏକଥା ସେ କହିଛନ୍ତି। କିନ୍ତୁ ଇଣ୍ଡିଆ ମେଣ୍ଟ ଜିତିଲା ପରେ ଯଦି ମେଣ୍ଟ ତରଫରୁ ଏବଂ ଆମର ସଂସଦୀୟ ଦଳର ବୈଠକ ବସିବ, ସମସ୍ତେ ଯଦି ଡିସାଇଡ କରିବେ, ଏବଂ ସବୁଠୁ ବଡ କଥା ହଉଛି ରାହୁଲ ଗାନ୍ଧୀ ଯଦି ନିଜେ ଚାହିଁବେ, ଯଦି ନିଜେ ସ୍ୱୀକାର କରିବେ, ତାହେଲେ ସେ ନିଶ୍ଚୟ ଦେଶର ପ୍ରଧାନମନ୍ତ୍ରୀ ହେବେ। ଏବଂ ବ୍ୟକ୍ତିଗତ ଭାବରେ ମୁଁ ବି ଖୁସି ହେବି, କାରଣ ରାହୁଲ ଗାନ୍ଧୀଙ୍କ ଭଳି ଜଣେ ଦୃଢମନା ବ୍ୟକ୍ତିତ୍ୱ ସେ ଯଦି ଦେଶର ପ୍ରଧାନମନ୍ତ୍ରୀର ମାନେ ଇଏ ନିଅନ୍ତି, ସେ ଭାର ନିଅନ୍ତି, ତାହେଲେ ଆମେ ସମସ୍ତେ ଖୁସି ହବୁ।
ନିହାତି ଭାବରେ ଆଗାମୀ ସମୟ ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ଇଣ୍ଡିଆ ମେଣ୍ଟରେ ଯେତେବେଳେ ମୁମ୍ବାଇରେ ବୈଠକ ବସିବ, ସେତେବେଳେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗେହଲଟଙ୍କର ଏଇ ଇଣ୍ଟରଭ୍ୟୁଟି ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।